ନିର୍ବାଚନ ସରିଲାଣି, ହେଲେ ଥମୁନି ହିଂସା। କେଉଁଠି ବିଜେପି ପ୍ରାର୍ଥୀଙ୍କ ସମର୍ଥକଙ୍କ ଭଙ୍ଗାରୁଜା ଓ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆସିଛି ତ ଆଉ କେଉଁଠି ପରାଜିତ ପ୍ରାର୍ଥୀଙ୍କ ସମର୍ଥକ ଦେଖାଇଛନ୍ତି ଉଗ୍ରରୂପ। ସେପଟେ ନିର୍ବାଚନ ଆରମ୍ଭରୁ ହିଂସାତ୍ମକ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ଥିବା କଟକ ନିଆଳିରେ କିନ୍ତୁ ଫେରୁନି ଶାନ୍ତି। ଗଣ୍ଡଗୋଳ ଯୋଗୁଁ ଆଜି ଏଠି ପୁଣି ବନ୍ଦ ରହିଛି ସାନି ମତଦାନ।
ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ଗାଁ ଦାଣ୍ଡରେ ପଡ଼ିଛି ସ୍କୁଟର। ଅଟୋ ବୋଲେରୋ ବି ବାଦ୍ ପଡ଼ିନି ଦୁର୍ବୃତ୍ତଙ୍କ ଆକ୍ରମଣରୁ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଗୁଡୁମ ଜଗନ୍ନାଥପୁର ଗାଁର। ଗତ 19 ତାରିଖରେ ଏଠାରେ ପଞ୍ଚାୟତ ନିର୍ବାଚନ ପରେ ଫଳାଫଳକୁ ନେଇ ମଙ୍ଗଳବାର ରାତିରେ ଗାଁରେ ହୋଇଛି ହିଂସା। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ଭାଇଙ୍କ ସମେତ 2 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗାଁରେ ଏବେ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି।
ଯେଉଁଦିନ ଭୋଟ ସରିଲା ସେଦିନ ଏଇସବୁ ଯାଇଥିଲେ ପିଲାମାନେ ଶୋ କରିବାକୁ, ସେ ଗାଁ ଲୋକ ବାଡ଼େଇଲେ। ସେ ତାଙ୍କ ରାଗ ଥିଲା, ସେ ତାଙ୍କର ଝଗଡ଼ାଝାଟି ହେଲେ, ପୋଲିସ ଆସିଲେ, ଏମିତି ସବୁ କ'ଣ ଥିଲା। ଫେର ତ କାଲି କ'ଣ ପାଇଁ କ'ଣ ହେଲା ମୁଁ ଏତେ କଥା ଆଉ କ'ଣ ଜାଣିଛି ନା ଶୁଣିଛି? ମୁଁ ବୁଢ଼ୀ ଲୋକ, କ'ଣ ଜାଣିବି? ଆମ ପୁଅକୁ ତ ଆଣିକି ହାଣିକି ପକେଇ ଦେଇଛି। ମୋ ପୁଅ ସଂଘର୍ଷଣ କରୁଛି।
ଦୁର୍ଗାପୁର ଜିପିର ସରପଞ୍ଚ ଯିଏ ଥିଲେ, ତାଙ୍କ ଭାଇ କାଲି ଆରମ୍ଭ କଲେ। ସିଏ ଯିଏ ତାଙ୍କ ଗାଁର ଭୋଟ ଦେଇନଥିଲେ ତାଙ୍କୁ ବାଡ଼ିଆ ବାଡ଼ି କଲେ, ଯାହାଫଳରେ କି 2-3 ଖଣ୍ଡର ଗାଁର ଲୋକ ରାତିରେ ଉଠିଲେ, ଏସବୁ କାଣ୍ଡ ଭିଆଇଲେ।
ସେପଟେ ନିର୍ବାଚନ ଆରମ୍ଭରୁ ହିଂସାକାଣ୍ଡକୁ ନେଇ ଚର୍ଚ୍ଚାରେ ଥିବା କଟକ ଜିଲ୍ଲା ନିଆଳିରେ ସତେ ଯେମିତି ଶାନ୍ତି ଫେରିବାର ନାଁ ଧରୁନି। ଆଜି ପୋଖରୀ ଗାଁର 6ଟି ବୁଥରେ ସାନି ମତଦାନ ବେଳେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଫଳରେ ସେଠାରେ ମତଦାନ ବନ୍ଦ ରହିଛି। କେବଳ 6ଟି ବୁଥ୍ ନୁହେଁ, ପଞ୍ଚାୟତର ସବୁ ବୁଥରେ ସାନି ମତଦାନ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ।
ଗୋଟେ ଗ୍ରୁପ୍ କଲେ ଯେ ଆଲିଗେସନ୍ ଟୋଟାଲ୍ ବୁଥ୍ ଉପରେ ହେଇଛି, ଆଉ ଗୋଟେ ଗ୍ରୁପ୍ କଲା ନା ଏଇଟା ଉପରେ ହେଇଛି। ସେ ଉଭୟ ଗ୍ରୁପ୍ର କ୍ୟାଣ୍ଡିଡେଟ୍ ସେମାନେ ଆସିଯାଇଥିଲେ, ତାଙ୍କ ସପୋର୍ଟରମାନେ ଆସିଥିଲେ, କିନ୍ତୁ ସେଠି ଗୋଟେ କିଛି ଫାଇନାଲ୍ ହେଇପାରିଲାନି। ଗୋଟେ ସିରିୟସ୍ ଲ ଆଣ୍ଡ ଅର୍ଡ଼ର ହେବା ପାଇଁ ଯାଉଥିଲା। କିନ୍ତୁ ତହସିଲଦାର ସିଚୁଏସନ୍ ଆସେସ୍ କରିକି ତାଙ୍କର ହାୟର ଅଥରିଟି ଜଣାଇଲା ପରେ ଲ ଆଣ୍ଡ ଅର୍ଡ଼ର ପଏଣ୍ଟ ଭ୍ୟୁରୁ ସେଠି ବନ୍ଦ କରାହେଲା।
ଯାଜପୁର ଜିଲ୍ଲା କୁଣ୍ଡପାଟଣା ଗାଁରେ ବିଜୟୀ ସରପଞ୍ଚଙ୍କ ସମର୍ଥକମାନେ ପରାଜିତ ପ୍ରାର୍ଥୀଙ୍କ ସମର୍ଥକଙ୍କ ଘର ଉପରକୁ ଟେକାପଥର ମାଡ଼ କରିବା ସହ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସମାନ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲାର ନବଗଠିତ କେରବେଡ଼ା ପଞ୍ଚାୟତରେ। ଏଠାରେ ଜଣେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ସ୍ଥାନୀୟ ଧରାଦାଦର ଗାଁରେ ପଶି ଲୋକଙ୍କ ଘର ଛପର, କବାଟ ଝରକା ଓ ବାଇକ୍ ସବୁକୁ ଭୁଜାଲିରେ ହାଣିବା ସହ ଆତଙ୍କ ଖେଳାଇଥିଲେ। ଖବର ପାଇ ପାଟନାଗଡ଼ରୁ ଏକ ପ୍ଲାଟୁନ ଫୋର୍ସ ଆସି ଗାଁରେ ଜଗି ରହିଛନ୍ତି। ସେପଟେ ସରପଞ୍ଚ ପ୍ରାର୍ଥୀଙ୍କ ହତ୍ୟା ପରେ ଆଜି ବି ହିଞ୍ଜିଳି ଥାନା ବ୍ରାହ୍ମଣଛାଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାରେ 24 ଜଣଙ୍କୁ ଗିରଫ କରିଛି ପୋଲିସ। 3 ପ୍ଲାଟୁନ ଫୋର୍ସ ସହ ଗାଁରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଟକରୁ ପ୍ରଭାତ ବିଷୋୟୀ, ଯାଜପୁରରୁ ଗୁଲାମ ଗସ୍, ପାଟନାଗଡ଼ରୁ ବଂଶୀଧର ସେଠ ଓ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।